ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଦର୍ଶକ ଫେରିଲେ, ଓଡ଼ିଆ ଦର୍ଶକ ଫେରିଲେ। ଓଡ଼ିଆ ଶୋ ପରେ ଶୋ ବଢ଼ିଲା, ଶୋ ପରେ ଶୋ ବଢ଼ିଲା। ଚିରିଂ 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 ଅନୁଭବ କରିଲା, ଚିରିଂ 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 ଅନୁପମା ପଟ୍ଟନାୟକ କରିଲା। ଭାଇ, ଚିରିଂ ଚିରିଂ ହେଇଛି ସିନେମାଟା, ଏକ ନମ୍ବର ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଗର୍ବ କରୁଥିଲେ ଯେ ଆମ ସିନେମା ସବୁଠୁ ବଡ଼ ହେଲା, ସେଇମାନଙ୍କ ଆସିକି ଫିଲ୍ମଟା ଦେଖନ୍ତୁ ଯେ କର୍ମଟା କେମିତି ହେଇଛି। ସମସ୍ତେ ଏଠି କିଏ ବଡ଼ ନୁହଁ, ସମସ୍ତେ ତା ଉପରେ ତା ଉପରେ ଅଛନ୍ତି। କର୍ମ ଆଜି ଏତେ ଶୋ ବଢ଼ିଯାଇଛି ଗୋଟେ ୱିକ୍ରେ, ଏତେ ମାନେ ହିନ୍ଦୀ ତେଲୁଗୁକୁ ପଛରେ ପକାଇ ଦେଇଛି। ଆଜି ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଆମେ ଭଲ ସିନେମା ଦେଇପାରୁନେ। ଯେହେତୁ ଭଲ ସିନେମା ଅନୁପମ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି କରିଛନ୍ତି, ତ ନିଶ୍ଚୟ ତାଙ୍କର ଶୋ ବଢ଼ିଛି, ଲୋକମାନଙ୍କ ପସନ୍ଦ ହେଇଛି। ଆଉ ଯେଉଁମାନେ କହୁଥିଲେ ହଲ୍ ମିଳୁନି, ହଲ୍ କ'ଣ ମିଳୁନି? ତାହେଲେ ଶୋ ବଢ଼ିଲା କେମିତି? ଏଠି ଏତେ ଶୋ, 51ଟା ଶୋ ଭୁବନେଶ୍ୱରରେ, ପଇସା କେମିତି ଆସୁଛି? ତ ଓଡ଼ିଆ ଲୋକ, ଓଡ଼ିଆ ଦର୍ଶକ ଦେଖୁଛନ୍ତି। ମୁଁ ଦୟାକରି କହୁଛି ଆମ ଇଣ୍ଡଷ୍ଟ୍ରିକି, ଭଲ ସିନେମା ବନେଇଲେ ନିଶ୍ଚୟ ଆସିବେ। ଆଉ ଯେଉଁ ଗପୁଛନ୍ତି ଯେ ହଲ୍ ମିଳୁନି, ହଲ୍ ମିଳୁନି, ହଲ୍ ମିଳୁନି, ଶୋ ବଢ଼ୁନି, କେମିତି? ଭଲ କଲେ ସିନା ମିଳିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଲ ସିନେମା ବନେଇବା, କର୍ମ ଭଳିଆ ସିନେମା ବନେଇବା, କର୍ମ। ଆଉ ଅନୁପମ ପଟ୍ଟନାୟକ କହିଛି ଯଦି 10 କୋଟି ହେଲା ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନେଇବେ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ 10 କୋଟି କେମିତି ଛୁଇଁ ଯାଉ, ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନୁ। ଆଉ ମୁଁ ସରକାରକୁ କହୁଛି, ଅନୁରୋଧ କରୁଛି, ସବୁ ଡିଷ୍ଟ୍ରିକ୍ଟରେ ନିଶ୍ଚୟ ହଲ୍ ଗୋଟେ ଗୋଟେ ଦିଅନ୍ତୁ, କାରଣ ଏଇ କର୍ମ ଭଳିଆ ଆଗକୁ ଆହୁରି ସିନେମା ଆସିବ। ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ଜୋସ୍ ବଢ଼େଇ ଦେଲା, ପ୍ରଡ୍ୟୁସରମାନଙ୍କୁ ଜୋସ୍ ବଢ଼େଇ ଦେଲା ଯେ ସିନେମା ଯଦି ଭଲ କରିବ ଲୋକମାନେ ରେଡ଼ି ଅଛନ୍ତି ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଛି, ଭଲ ସିନେମା କର।